ଉତ୍ତରାଖଣ୍ଡରେ ଭୟଙ୍କର ବସ୍ ଦୁର୍ଘଟଣା। ଭିକିଆସେନରୁ ରାମନଗର ଯିବାବେଳେ ଖାଇକୁ ଖସିଲା ବସ୍। 7 ଜଣଙ୍କ ମୃତ୍ୟୁ ଆଶଙ୍କା, ବହୁ ସଂଖ୍ୟାରେ ଯାତ୍ରୀ ଆହତ। ଉଦ୍ଧାର ପାଇଁ ଘଟଣାସ୍ଥଳକୁ ଗଲା ଏସ୍ଡିଆର୍ଏଫ୍ ଟିମ୍। ଭୁବନେଶ୍ୱର ଏୟାରପୋର୍ଟରୁ 4 କୋଟିର ଗଞ୍ଜେଇ ଜବତ। ବ୍ୟାଙ୍କକରୁ ଭୁବନେଶ୍ୱର ଆସୁଥିଲା ଯାତ୍ରୀଙ୍କ ବ୍ୟାଗରୁ ଜବତ କଲେ କଷ୍ଟମ୍ସ ଓ ଡିଆର୍ଆଇ ଅଧିକାରୀ। ଟ୍ରାଭେଲ ବ୍ୟାଗରେ କପଡ଼ା ଭିତରେ ଲୁଚାଇ ନେଉଥିଲେ ଗଞ୍ଜେଇ। ଅଟକ ଯାତ୍ରୀ ଗୁଜରାଟର ହୋଇଥିବା ସୂଚନା। ଭିଜିଲାନ୍ସ ଜାଲରେ ବାରଙ୍ଗ ଅତିରିକ୍ତ ତହସିଲଦାର ଜିତେନ୍ଦ୍ର ପଣ୍ଡା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 4ଟି ସ୍ଥାନରେ ରେଡ୍। ଘରୁ ବାହାରିଲା ଥାକ ଥାକ ଟଙ୍କା ଓ ସୁନା ଗହଣା। ସେପଟେ ହାଟଡିହି ବଞ୍ଚ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଜିତେନ୍ଦ୍ର ଜେନାଙ୍କର 6ଟି ଠିକଣାରେ ଚାଲିଛି ଚଢ଼ଉ। ପୁରୁଣା ବିବାଦକୁ ନେଇ ଭଦ୍ରକ ଚରମ୍ବାରେ ଦୁଇ କିନ୍ନର ଗୋଷ୍ଠୀ ମୁହାଁମୁହିଁ। ଗୋଟିଏ ଗୋଷ୍ଠୀର ଆକ୍ରମଣରେ ଅନ୍ୟ ଗୋଷ୍ଠୀର 4 କିନ୍ନର ଆହତ। ମାରଣାସ୍ତ୍ରରେ ଆକ୍ରମଣ, ଚୁଟି ବି କାଟିଦେଲେ। ଟାଉନ ଥାନାରେ ଆହତ କିନ୍ନର ଗୋଷ୍ଠୀଙ୍କ ଏତଲା। ଜିରୋ ନାଇଟ୍ ଉପରେ ପୋଲିସର କଡ଼ା ନଜର। ଆଇନ ଖିଲାଫ କଲେ କାର୍ଯ୍ୟାନୁଷ୍ଠାନ ଚେତାବନୀ। ଡ୍ରଙ୍କନ୍ ଡ୍ରାଇଭ୍ ପାଇଁ ସ୍ୱତନ୍ତ୍ର ଅଭିଯାନ। ଭୁବନେଶ୍ୱର, କଟକ, ପୁରୀରେ ସ୍ପେଶାଲ ଡ୍ରାଇଭ୍। ରଙ୍ଗୀନ ରାତିକୁ ଫିକା କରିଦେବ ପୋଲିସ।